ଠିଆ ହେଉଛି ସରପଞ୍ଚ, ଇଲେକ୍ସନ୍ ବେଳକୁ ଆସୁଛନ୍ତି, ମୁଁ ରାସ୍ତା କରିଦେବି, ମୁଁ ପାଣିର ସବୁ ସୁବିଧା କରିଦେବି ଆଉ ମେଡ଼ିକାଲ ବ୍ୟବସ୍ଥା ବି କରିଦେବି, ଏସବୁ କହୁଛନ୍ତି। ଜିତି ସାରିଲା ପରେ ଆଜ୍ଞା ନମସ୍କାର କହିଲେ ବି ସେମାନେ ଆମକୁ ପଛକୁ ଲାତ ମାରି ପଳାଉଛନ୍ତି।
ନବୀନ ବାବୁଙ୍କ ହାତରେ ଥରେ ନୁହେଁ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲଗାତାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ହେଲେ ଦୁଃଖ ଓ ଦୁର୍ଦ୍ଦଶାର ବିଷୟ ଏହିକି ଯେ ଆଜିର ଦିନରେ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଲୋକେ ପିଇବା ପାଇଁ ଟୋପେ ପାଣି ପାଉନାହାନ୍ତି। କୋଷ କୋଷ ବାଟ ଗଲା ପରେ ଝରଣା ପାଣିରେ ବଞ୍ଚୁଛି ଜୀବନ। ବାକ୍ସ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଖଣ୍ଡେ ଯିବା ଅସମ୍ଭବ। ଏଥିପାଇଁ ସ୍ଥାନୀୟ ଲୋକେ ସମସ୍ୟା ସମ୍ପର୍କରେ ତଳ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି ଜଣାଇଲେ ବି ସମସ୍ୟା ସୁଧୁରିବାରେ ନାହିଁ। ତେବେ ଏହି କ'ଣ ନବୀନ ବାବୁଙ୍କ ବିକାଶର ଚିତ୍ର? ଆମେ ଦେଖିଛୁ ପୂର୍ବ ଓଡ଼ିଶାର ଅନେକ ଅଞ୍ଚଳରେ ପାଣିର ସମସ୍ୟା ନଥିଲେ ବି ଶହ ଶହ କୋଟି ରାଜକୋଷରୁ ଖର୍ଚ୍ଚ କରାଯାଇ ପାଣି ଟାଙ୍କି ତିଆରି ହେଉଛି। ଅଥଚ ଦୁର୍ଗମ ଅଞ୍ଚଳର ଲୋକ, ଅର୍ଥାତ୍ ଆଦିବାସୀ ହେଲେ ବୋଲି ଆଜି ବି ଝରଣା ପାଣି ଉପରେ ନିର୍ଭରଶୀଳ। ତେବେ ବିକାଶର ନବଦିଗନ୍ତ ବୋଲାଉଥିବା ସରକାର କେତେ ଯୋଗ୍ୟ, ତାର ବିଚାର ଆପଣମାନେ କରିବେ, ଆମେ ଆଉ କିଛି କହୁନାହୁଁ। ତେବେ ଆସନ୍ତୁ, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ଅନୁସନ୍ଧାନ ରିପୋର୍ଟ ଦ୍ୱାରା ରାୟଗଡ଼ା ଜିଲ୍ଲା ଗୁରୁଆଡ଼ି ବ୍ଲକର ଆସିଥିବା ପାଣି ସମସ୍ୟା ଓ ରାସ୍ତା ସମସ୍ୟା ନ୍ୟୁଜ୍କୁ ନେଇ କ'ଣ ରହିଛି ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ପାଣିର ଅସୁବିଧା ଆଜ୍ଞା, ଆଉ ଗାଁରେ ଖରା ମାସରେ ଆଇଲେ ଗୋଟେ 3-4 ମାସ ଭିତରେ, ଆଷାଢ଼ ମାସ ହେଲେ ପାଣି ମିଳୁଛି। ଟିକେ ଖରା କାଟିଲା ବୋଇଲେ ଆଜ୍ଞା ଟୋପେ ପାଣି ମିଳୁନାହାନ୍ତି। ଏବେ ଏତେ ଲୋକ ପାଣି ଯେ ଅଣ୍ଟୁ ନାହିଁ, ଗୋଟେ ପାଇପ ଖୋଲିଲେ ସିନା ପାଇପ୍ କାମ ଦେଉନାହିଁ, ଗୋଟେ ଟୋପେ ପାଣି ବାହାରୁନାହାନ୍ତି। ତାପରେ ଏବେ ସରକାର କି ଭାବୁଛି, ସେଟା ଆମକୁ ଟିକେ ଉନ୍ନତ କରିବା ପାଇଁ ହେଲେ ଟିକେ ସାହାଯ୍ୟ ଦିଅନ୍ତୁ। ଆଉ ଲୋକ ଖରା ମାସରେ ହେଲେ ପିମ୍ପୁଡ଼ି ଭଳିଆ ପୋଲି ମରିଯାଉଛି ପାଣି ପାଇଁ। ଗାଧୋଇବାକୁ ନାହିଁ କି ପିଇବାକୁ ନାହିଁ କି ଭୋଜି ପାଣି ହେଲେ ମଧ୍ୟ କିଛି ଟିକେ ଟିକେ ଭୋଜି ହେଉନାହାନ୍ତି, କାଦ ପାଣି ପିଇକି ରହୁଛି। ଏବେ ଭଲ ଭାବରେ ଟିକେ ରାସ୍ତା ଟିକେ ଇଏ କରିକି ଟିକେ ଆଉ ପାଣି ଯୋଗାଯୋଗ କରନ୍ତୁ ସରକାର ଆଜ୍ଞା।
କ'ଣ ଅସୁବିଧା କ'ଣ ହେଉଛି ଆଜ୍ଞା?
ଆମ ଗାଁରେ ନାଇଁ କି ବହୁତ ଅସୁବିଧା ଆଜ୍ଞା, କହିଲେ ଆପଣ ଜଣେଇଲେ ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା। କାହିଁକି ରାସ୍ତା ଆମକୁ ପ୍ରକୃତ ବହୁତ ରାସ୍ତା ଅସୁବିଧା ଆଜ୍ଞା। ଆଉ ତାପରେ ରାସ୍ତା ପାଣି ସପ୍ଲାଇ ଦାବି ପୂରଣ କଲେ ନାହିଁ କି ତୁମ ଗାଁ ରାସ୍ତା ନାହିଁ, କେମିତି ମୁଁ ସପ୍ଲାଇ କରିପାରିବି, ଏ କଥା କହୁଛନ୍ତି ଆଜ୍ଞା। ତାପରେ ପାଣି କଥା କହିଲେ ସେ କଥା କହୁଛନ୍ତି। ଆଉ ପାଣି ଆଣିବା ପାଇଁ ନାହିଁ କି ମା' ମାନେ ଥିଲେ ନାହିଁ କି ପିଲା ଛୁଆକୁ ଛାଡ଼ିକି ଗଲେ ନାହିଁ କି ବହୁତ ଅସୁବିଧାରେ କାହିଁ କ'ଣ ହେଇକି କାନ୍ଦି ପକାଉଛି। ତାପରେ ବୁଢ଼ା ବୁଢ଼ୀ ମାଆମାନଙ୍କୁ ନାଇଁକି ସେ ବି ଆଣିପାରୁନାହାନ୍ତି, ପିଇ ପାରୁନାହାନ୍ତି। ସମସ୍ତେ ସେମିତି ସମାନ ଅଛନ୍ତି କି ଆଜ୍ଞା? କିଏ ତାଙ୍କର ଡିଣ୍ଡା ଅଛି, ବେଣ୍ଡି ଅଛି, ସେମିତି ସମାନ କି ଆଜ୍ଞା? କେତେ ଲୋକ ବୁଢ଼ା ବୁଢ଼ୀ ବି ଅଛନ୍ତି ଆଜ୍ଞା, ଗାଧୋଇବାକୁ ମିଳୁନାହାନ୍ତି କି ପିଇବାକୁ ମିଳୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି।
ଏ ସମସ୍ୟା ବିଷୟରେ କାହାକୁ କେବେ କହିଛନ୍ତି? ସରପଞ୍ଚଙ୍କୁ, ବିଡ଼ିଓଙ୍କୁ କାହାକୁ କୁହାଯାଇଛି?
ହଁ ସାର୍, କହିଛୁ, ବିଡ଼ିଓ କହିଛୁ, ସରପଞ୍ଚ କହିଛୁ, ସବୁ ଏରୁ ଜେଡ଼ ଯାଇ କରିଛୁ ଆଜ୍ଞା। ଆଉ କଲେକ୍ଟର ବି କହିଛୁ ଆଜ୍ଞା। ଗ୍ରିଭେନ୍ସ କେତେ ଥର ହେଲା, ଗ୍ରିଭେନ୍ସ ରାୟଗଡ଼ା ଯାଇକି ବି କହିଛୁ ଆଜ୍ଞା, ସେଠୁ ବି କିଛି ହେଇପାରିଲା ଆଜ୍ଞା। ତାପରେ କାହିଁକି ନା ତାଙ୍କେ ଭୋଟ ଟାଇମ୍କୁ ହଁ କାଲି ହଁ ମାରିଦେବ, କିଛି କହିପାରିବନି ଆଜ୍ଞା। ତାପରେ ନା ଆଉ ଜିତିଲା ବେଳକୁ ନାଇଁକି ଆଜ୍ଞା ଏମିତି ଅଛି ଆଜ୍ଞା, ତାରେ ହେବ, କାହିଁକି ବ୍ୟସ୍ତ ହେଇଯାଉଛି, ଏମିତି କହିକି ଆକା ସେମିତି ଦିନ ବିତି ଯାଉଛି ନା, ଆଉ କିଛି ହେବାକୁ ଚାନ୍ସ ନାହିଁ ଆଜ୍ଞା। ତାପରେ ଡେଲିଭରି ମାଆମାନଙ୍କୁ ବୋହିକି ନେଲା ବେଳକୁ ନାଇଁକି ଅଧା ବାଟରେ ବି କେତେ ଲୋକ ଡେଲିଭରି ହେଇଯାଉଛନ୍ତି, ଆଉ କେତେ ଲୋକ ବି ମରିଯାଉଛନ୍ତି, ଆଣି ହେଉନି କି ଛାଡ଼ି ହେଉନି କି କିଛି ହେଉନି, ସେମିତି ବି ଅସୁବିଧା ହେଇଯାଉଛୁ। ତାପରେ ନାଇଁକି ପେସେଣ୍ଟକୁ ନେଇଗଲେ ନାଇଁକି କେଉଁଠି ବି ଅଧା ବାଟରେ ଏମିତି ଟିକେ ଟିକେ ରାପ ରାସ୍ତା ହେଇକି ଆଇଛନ୍ତି ଭିଡ଼ିଓ ମାଧ୍ୟମରେ। ତାପରେ ସେଠି ନେଇଯାଉଥିଲେ, ତାପରେ ଜଣେ ଗୋଡ଼ ବାଗି ଯାଇକି ଏବେ ଯାଇ ବଞ୍ଚିବ କି ମରିବ ତାଙ୍କର କିଛି ଇଏ ନାହିଁ।
ଅସୁବିଧା ହେଉଛି ଟିକେ କହିବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଫୁଲ୍ଲ ଟୁକୁର ଆଜ୍ଞା। ଆଉ ଗାଁଟା ହେଉଛି ଲଦିରି, ଆଉ ପଞ୍ଚାୟତ ହେଉଛି ଏସ୍ ପେଣ୍ଡଲି, ବ୍ଲକଟା ହେଉଛି ଗୁଡ଼ାରୀ। ଯେ ଆମ ଗାଁରେ ଏମିତି ଅସୁବିଧା ଅଛି, ଏ ଦୁନିଆରେ କହିଲେ ସରିବ ନାହିଁ।
ରାସ୍ତାଠୁ ଆରମ୍ଭ କରିକି ପ୍ରାଣୀ ଜୀବ ସବୁ ଅସୁବିଧା ହେଉଛି। ଏ ରାସ୍ତାରେ ଆମର ସ୍ୱାସ୍ଥ୍ୟ ଗୋଟେ ସେବା ହେଇପାରୁନାହିଁ। ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ପେସେଣ୍ଟମାନଙ୍କୁ ସାଇକେଲରେ ଟେଲି ନେବାଟା ତ ଦୂରର କଥା, ବୋହି ନେବା ବି ହେଉନାହିଁ ଆଜ୍ଞା। ଆଉ ଏଇଟା ତ ରାସ୍ତା କାମ। ଆଉ ଗୋଟେ କଥା କହିଲେ ପାଣିର ଅସୁବିଧା। ଆମର ଫେବୃଆରୀ ମାସଠୁ ଆମେ ଶୁକ୍ରବାର ଯିବା ଛଡ଼ା ଆଉ କିଛି ଉପାୟ ନାହିଁ ପାଣି ପାଇଁ। ଏଇଠି କେଉଁଠି ପାଣି ମିଳୁନାହିଁ, ଟୋପେ ପାଣି।
ଏ ସମସ୍ୟା ନେଇ କାହାକୁ କେବେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, କରିଥିଲୁ।
କାହାକୁ କରିଛନ୍ତି?
କରିଥିଲୁ। ସରପଞ୍ଚ ଯିଏ ଠିଆ ହେଉଛି, ସରପଞ୍ଚ ଇଲେକ୍ସନ୍ ବେଳକୁ ଆସୁଛନ୍ତି, ମୁଁ ରାସ୍ତା କରିଦେବି, ମୁଁ ପାଣିର ସବୁ ସୁବିଧା କରିଦେବି ଆଉ ମେଡ଼ିକାଲ ବ୍ୟବସ୍ଥା ବି କରିଦେବି, ଏସବୁ କହୁଛନ୍ତି। ଜିତି ସାରିଲା ପରେ ଆଜ୍ଞା ନମସ୍କାର କହିଲେ ବି ସେମାନେ ଆମକୁ ପଛକୁ ଲାତ ମାରି ପଳାଉଛନ୍ତି।
ବିଡ଼ିଓଙ୍କୁ ବି କୁହାହେଇଛି?
ହଁ ଆଜ୍ଞା, କୁହାହେଇଛି।
କ'ଣ?
କୁହାହେଇଛି, ଆପ୍ଲିକେସନ୍ ବି ଦିଆହେଇଛି, ଦରଖାସ୍ତ ଦିଆହେଇଛି। ବିଡ଼ିଓଙ୍କୁ କୁହାହେଇଛି ଆମର ପାଣିର ଅସୁବିଧା ଅଛି ଆଉ ରାସ୍ତାଘାଟ ଟିକେ ଅସୁବିଧା ଅଛି ଆଜ୍ଞା, ଟିକେ ବୁଝନ୍ତୁ କହିଲେ ସେ କହୁଛି ହଁ କରିଦେବି କରିଦେବି, ଆଉ କଲାବେଳକୁ 6 ବର୍ଷ ବିତି ଯାଉଛି। ସେ ବିଡ଼ିଓ ସାର୍ ବି ଏମିତି ରାଜନୀତି ନେତାମାନଙ୍କ ଭଳିଆ ଏକା ହେଉଛି। ଆମର ତ ଦୀର୍ଘ 80-90 ବର୍ଷ ହେଇଥିବ ଆଜ୍ଞା, ଜେଜେବାପା କାଳରୁ ତ ଅଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାର ବି ବୁଝିନାହାନ୍ତି। ସେ ରାଜନେତାମାନଙ୍କର କଥା ତ ଇଲେକ୍ସନ୍ ଆସିଲେ ଖାଲି ଜିନ୍ଦାବାଦ କରିବାକୁ ଆସିଥିବେ, ଆଉ ପଚାରିବାର ନାହିଁ ପଛକୁ। ତ 1 ଟଙ୍କିଆ ଚାଉଳ ଯେଉଁ ଦେଉଛନ୍ତି ସରକାର, ଚାଉଳ ଆଣିବାକୁ ଗଲାବେଳକୁ ଆମେ ଖାଲି 50-50 କରି, ମାନେ ଅଧା ଅଧା କରି ବୋହି ଆଣୁଛୁ। ଯଦି ଟ୍ରାକ୍ଟର କହିଲେ 200 ଟଙ୍କା ନେଉଛି ଗୋଟେ ପ୍ୟାକେଟ୍କୁ। ଆଉ ଧାନ ଆଣୁଛନ୍ତି ଏଠୁ ଯେଉଁ କିଣା ହେଇଛି ତଳକୁ ଜମି, ସେଠି ଧାନ ଆଣିଲେ ବି ଗୋଟେ ପ୍ୟାକେଟ୍କୁ 200 ଟଙ୍କା ଲେଖା ନେଉଛନ୍ତି। ସେ ଏବେ ତ ଆପଣ ଆସିଥିବେ, ଦେଖିବେ, ଦେଖିଲେ ସେ ରାସ୍ତାକୁ ଯେଉଁ ଅବସ୍ଥା ଅଛି, ମଣିଷ ଗାଡ଼ି ସିଙ୍ଗଲ ଚଲେଇକି ଗଲେ ବି ପଡ଼ିକି ମରୁଛନ୍ତି, ସେମିତି ଅବସ୍ଥାରେ ଅଛି।
ତ ଅସୁବିଧା ଆଜ୍ଞା, ବୁଢ଼ା ବୁଢ଼ୀ ଆଉ ଯାଇପାରୁନାହାନ୍ତି, ଦୂର ବେଶୀ ପାଣି, 3 କିଲୋମିଟର 2 କିଲୋମିଟର ହେବ ଆଜ୍ଞା। ସେଟା କାନପୁରମ 2 କିଲୋମିଟର ହେବ। ଆଉ ପାଣି ପିଇବା ପାଇଁ ବି ଖରା ମାସରେ ମିଳୁନି, ଅଣ୍ଟୁ ନାହିଁ। ସେ କାଦୁଅ ପାଣି ଏକା ଗୋଳିଆ ପାଣି ପିଉଛୁ। ଏ ପାଖ ପଡ଼ିଶା ଲୋକ ଯାକ ବି ହସୁଛନ୍ତି, ପାଣି ଅଭାବ ସେ ଗାଁରେ, ଝିଅକୁ ଆଉ ଦେବାର ନାହିଁ, ଆଉ ଭୋଜି ଖାଇବା ପାଇଁ ଆହୁରି ଯିବାକୁ ଭଲ ଲାଗୁନି ବୋଲୁଛି। ଆଉ ନିଜର ଗାଁ ଲୋକ ଆଉ କୁଆଡ଼େ ଯିବୁ ଆମେ? ଜାଗା ଥିଲେ ସିନା ଯିବୁ ଆଜ୍ଞା। ସରକାର ଏବେ ଯାଇ ଆମକୁ ଗ୍ରହଣ କରୁନାହିଁ, ଆକ୍ସନ୍ ନେଉନାହିଁ। କେତେ ଜଣାଇଲେ ମଧ୍ୟ ହେଉନାହିଁ। ବିଡ଼ିଓକୁ ଜଣାଇଲୁ ଆଉ ସରପଞ୍ଚକୁ ବି କହିଲେ ବି ହଁ ହଁ ବୋଲୁଛି, ଆଉ ହେଇପାରୁନି। ଆଉ କ'ଣ କରିବୁ ଆଜ୍ଞା, ଏମିତିର ଅସୁବିଧା ଅଛି। MLA ବି ଆସିଥିଲା ଥରେ, ଆଉ ହେଲା ନାହିଁ। ଆଉ କ'ଣ କରିବୁ ଆଜ୍ଞା, ଆମର ଅସୁବିଧା କେବେ ସରିବ ନାହିଁ, ଲଦିର ଅସୁବିଧା।